ଭୁବନେଶ୍ୱର ମହାନଗର ନିଗମର 4 ନମ୍ବର ୱାର୍ଡର ନୂଆପାଟଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦ୍ରୌପଦୀ ମଲ୍ଲିକଙ୍କ ସଭାପତିତ୍ୱରେ ବିଜେପିର ଉପସଭାପତି ଗୋଲକ ଚନ୍ଦ୍ର ମହାପାତ୍ର, ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ବିଧାୟକ ସୁଶାନ୍ତ ରାଉତ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, କୋଅପରେଟର ସୁକୁମାର ସାହୁ, ପୂର୍ବତନ କୋଅପରେଟର ଅକ୍ଷୟ ଲେଙ୍କା, ସୌଭାଗ୍ୟ ରଞ୍ଜନ ମିଶ୍ର, ରମାକାନ୍ତ ମଲ୍ଲିକ, କୁନମୁନ ମହାନ୍ତି, ରବୀନ୍ଦ୍ରନାଥ ଦାସ ପ୍ରମୁଖ ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକ, ଶିକ୍ଷୟିତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ବିଦ୍ୟାଳୟରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏବଂ ଗ୍ରାମ ମୁରବୀମାନଙ୍କୁ ଫୁଲଗୁଚ୍ଛ, ମାନପତ୍ର, ଉପଢୌକନ ଦେଇ ନିଆରା ଢଙ୍ଗରେ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ଜନ ସମାଗମ ହୋଇଥିଲା। କାର୍ଯ୍ୟକ୍ରମଟିକୁ ନୂଆପାଟଣା ଗ୍ରାମର ପୂର୍ବତନ ସମ୍ପାଦକ ସମାଜସେବୀ ସୁଶୀଲ ମହାନ୍ତି, ରଶ୍ମିରଞ୍ଜନ ବିଶ୍ୱାଳ, ସପନ ମହାନ୍ତି, ସୌରଭ ପାଢ଼ୀ, ପ୍ରସନ୍ନ ମହାନ୍ତି, ମହେଶ୍ୱର ବେହେରା, ନରେଶ ମହାନ୍ତି, ଆଦିକାନ୍ତ ମହାନ୍ତି, ସୁଜନ ମହାନ୍ତି, ବିଚିତ୍ରାନନ୍ଦ ସାହୁ, ଗଣେଶ ପ୍ରସାଦ ମହାନ୍ତି, ଧରଣୀଧର ରଣା, ଦୀପକ ରଣାଙ୍କ ସମେତ ନୂଆପାଟଣା ଗ୍ରାମବାସୀମାନେ ପରିଚାଳନା କରିଥିଲେ। Bureau report, Live Live Odia.